ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଆମର ସମସ୍ତ ଭିଡ଼ିଓ ପାଇପାରିବେ। ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଅନୁଶୀଳନୀ 3ର ଏ। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଲା 1 ନମ୍ବର ନା 3x plus 2x equal to ବନ୍ଧନୀ ଭିତରେ 3 ପ୍ଲସ୍ ଡେସ୍ ବନ୍ଧନୀ ସରିଲା ଏକ୍ସ ଇକ୍ୱାଲ୍ ଟୁ ଉତ୍ତର କେତେ? ଦେଖ ପିଲାମାନେ, ଏଠି ଯେଉଁ 3x plus 2xରୁ ଏକ୍ସ ଏଠି କମନ୍ ବାହାରିଛି, ଏଠି 3 ଅଛି, 3 ଅଛି, ଏଠି କ'ଣ ରହିବ ନା 2 ରହିବ। ଆଉ ଏଇଟା ମିଶିଲେ କ'ଣ ହେବ ନା 3x plus 2x 5x। ବର୍ତ୍ତମାନ 2 ନମ୍ବରଟା କ'ଣ ଦେଇଛି ନା ଏଇଟା 5x plus 7x, ଏଇଟା କେତେ ହେବ ନା 5, କାରଣ ଏକ୍ସ ଏଠି କମନ୍ ବାହାରିଛି, 5 ପ୍ଲସ୍ 7 12x। 3 number ଦେଲା ମାଇନସ୍ 6x plus 4x, X common ବାହାରିଛି, ଏଟା କ'ଣ ରହିବ? ପ୍ରଥମେ ମାଇନସ୍ 6, ଦ୍ୱିତୀୟରେ 4, ଯାହା ଅଛି ତାହା ହିଁ ରଖିଦେବା। ଏ ଦୁଇଟା ମିଶାଇଲେ କେତେ ହେବ? ମାଇନସ୍ 6 ପ୍ଲସ୍ 4, ଉତ୍ତର କେତେ? ମାଇନସ୍ 2x। କମେ ନା ଋଣାତ୍ମକ ଅଧିକ ଅଛି, ଧନାତ୍ମକ କମ୍ ଅଛି, ଆମର ଋଣାତ୍ମକ ଆସିବ। 6ରୁ 4 ଗଲେ ମାଇନସ୍ 2x। 4 number କ'ଣ ନା ମାଇନସ୍ 2x minus 3x, X ଏଠି କମନ୍ ବାହାରିଛି, ଏଠି ମାଇନସ୍ 2, ଏଠି ମାଇନସ୍ 3, କ'ଣ ହେବ? Minus 5x, minus minus minus, କାରଣ ଋଣାତ୍ମକ ଓ ଋଣାତ୍ମକ ମିଶିଲେ ଋଣାତ୍ମକ ହିଁ ହେବ। ତାପରେ ଆସିଲା 5 ନମ୍ବର ପିଲାମାନେ, x minus 2x equal to dash plus dash, x common ବାହାରିଛି, ଏଠି କିଛି ନାହିଁ ବୋଲେ କ'ଣ ଅଛି? 1 ଅଛି, ଏଠି କେତେ ଅଛି? ମାଇନସ୍ 2। ତ ଆର ଉତ୍ତର କେତେ ଆସିବ? ମାଇନସ୍ ଏକ୍ସ, ଆର ଉତ୍ତର ଆସିବ ମାଇନସ୍ ଏକ୍ସ। ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଇଛି, ଯୋଗଫଳ ସ୍ଥିର କର ବା ନିର୍ଣ୍ଣୟ କର। ପ୍ରଥମେ କ'ଣ ଦେଇଛି? ପ୍ରଥମ ନମ୍ବର ଦେଇଛି ନା 4x plus 3x, ଉତ୍ତର କ'ଣ ହେବ ନା 4 3 7x। ଦ୍ୱିତୀୟ ନମ୍ବର ଦେଇଛି 2x plus minus 3x, ଉତ୍ତର କ'ଣ ହେବ ନା ମାଇନସ୍ ଏକ୍ସ, କାରଣ ଋଣାତ୍ମକ ଅଧିକ ଅଛି, ଧନାତ୍ମକ କମ୍, ଉତ୍ତର ଋଣାତ୍ମକ ହିଁ ଆସିବ। 3xରୁ 2x ଗଲା, ଏକ୍ସ ରହିଲା ଏବଂ ଋଣାତ୍ମକକୁ ଋଣାତ୍ମକ। ତାପରେ ଦେଲା କ'ଣ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ମାଇନସ୍ 3 ଏକ୍ସର ଘାତ 3 ପ୍ଲସ୍ ମାଇନସ୍ ବନ୍ଧନୀ ଦେଇଦେବା, ଚନ୍ଦ୍ରବନ୍ଧନୀ ଦେଇଦେବା, ମାଇନସ୍ 2 ଏକ୍ସର ଘାତ 3। ତ ଦେଖ ଏଇଟା ପିଲାମାନେ, 3 2 5 ର ଘାତ ଏକ୍ସର ଘାତ 3 ମାଇନସ୍ 5 ଏକ୍ସର ଘାତ 3 ଆର ଉତ୍ତର, କାରଣ ମାଇନସ୍ ମାଇନସ୍ ଋଣାତ୍ମକକୁ ଋଣାତ୍ମକ ମିଶେଇଲେ ଋଣାତ୍ମକ ହିଁ ଆସିବ। 3 ଏକ୍ସ କ୍ୟୁ ରେ ଯଦି 2 ଏକ୍ସ କ୍ୟୁ ମିଶେଇବା 5 ଏକ୍ସ କ୍ୟୁ ଆସିବ, ମାଇନସ୍ ମାଇନସ୍ ମାଇନସ୍। ତାପରେ 4 ନମ୍ବର, 4 ନମ୍ବରରେ ଦେଇଛି ମାଇନସ୍ 5 ଏକ୍ସର ଘାତ 2 ପ୍ଲସ୍ 2 ଏକ୍ସର ଘାତ 2, କେତେ ଆସିବ ଏଠି? ମାଇନସ୍ 3 ଏକ୍ସର ଘାତ 2 ଆସିବ। କେମିତି ଆସିଲା ନା ଦେଖ ପିଲାମାନେ, ଋଣାତ୍ମକ ଅଧିକ ଅଛି, ମାନେ ଋଣାତ୍ମକ ଆସିବ। ଧନାତ୍ମକ କମ୍ ଅଛି, ସେଥିପାଇଁ 5ରୁ 2 କଟିଗଲେ 3 ଆସିବ। ସେଥିପାଇଁ ଏହାର ଉତ୍ତର ମାଇନସ୍ 3 ଏକ୍ସର ଘାତ 2। 5 ନମ୍ବର କ'ଣ ଦେଇଛି ନା 4 ଏକ୍ସ ପ୍ଲସ୍ ମାଇନସ୍ 4। ଏଥିରେ ପିଲାମାନେ କ'ଣ କରିବ ନା ଦେଖ, ଆର ଯେଉଁ ଯୋଗଫଳ ଆସିବ, ଏଠି ଏକ୍ସ ଅଛି, ଏଠି ଏକ୍ସ ନାହିଁ। ସବୁବେଳେ ମନେ ରଖିଥିବ ସଦୃଶ୍ୟ ପଦକୁ ସଦୃଶ୍ୟ ପଦ। ଆ ପର ଯେଉଁ 4 ନମ୍ବର ଅଛି ସେଥିରେ ଆମର ଅଛି, ମୁଁ କହିବି ସଦୃଶ୍ୟ ପଦକୁ ସଦୃଶ୍ୟ ପଦ ହିଁ ମିଶିବ। ଇଏ ଗୋଟେ ନମ୍ବର ହେଇଗଲା, ଓକେ। ଇଏ ଏକ୍ସ ଅଛି ବା ଅକ୍ଷର ବା ସଂଖ୍ୟା ବ୍ୟବହାର ହେଇଛି, ତ ଏ ଦୁଇଟା ମିଶି ପାରିବ ନାହିଁ, କାରଣ ସଦୃଶ୍ୟ ପଦକୁ ସଦୃଶ୍ୟ ପଦ ହିଁ ମିଶେ। ସେଥିପାଇଁ ଏହାର ଉତ୍ତର ହେବ 4 ଏକ୍ସ ମାଇନସ୍ 4। ଓକେ, ଏଇଟା ହେଉଛି ଏହାର ଉତ୍ତର। 6 ନମ୍ବରଟା କ'ଣ ଦେଇଛି ନା 2 ଏକ୍ସର ଘାତ 2 ପ୍ଲସ୍ 3 ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 1। ଦେଖ ପିଲାମାନେ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ଏଠି ନମ୍ବର ଅଛି, ଏଠି ନମ୍ବର ଅଛି। ଆର ସଦୃଶ୍ୟ ପଦ ଏଇଟା, ଆର ସଦୃଶ୍ୟ ପଦ ଏଇଟା। ତ କେମିତି ମିଶାଇବା ନା 2 x square plus x square plus 3 minus 1। 2 X ସ୍କୋୟାରରେ ଆଉ ଗୋଟେ ଏକ୍ସ ସ୍କୋୟାର ମିଶିଲେ 3 ଏକ୍ସ ସ୍କୋୟାର ଏବଂ 3ରୁ 1 ଗଲେ 2। ଇଏ ହେଉଛି ଏହାର ଉତ୍ତର। ଏଇଟା ପିଲାମାନେ ପ୍ଲସ୍ 2 ହେବ, କାରଣ ଏଇଟା 3ରୁ 1 ଗଲା ନା, ଏଇଟା ପ୍ଲସ୍ 2 ହେବ। 7 ନମ୍ବର କ'ଣ ଦେଇଛି ନା x square plus 1 plus x minus 1। ପିଲାମାନେ ଦେଖ, ଏଇଠି ଦୁଇଟା ଯାକ ଯେଉଁ ଦେଇଛି, ଏଇଟା ଦେଇଛି, ଦେଖ ଏଇଟା ଏକ୍ସ ସ୍କୋୟାର ଅଛି, ଏଇଟା ଏକ୍ସ ଅଛି, ଏ ଦୁଇଟା ସଦୃଶ୍ୟ ପଦ ନୁହଁ, ମନେ ରଖ, କାରଣ ଆମକୁ ଏକ୍ସ ଏକ୍ସ ନାହିଁ, ତାର ଘାତ ବି ସେମ୍ ରହିବାକୁ ପଡ଼ିବ। ତ ଏ ଦୁଇଟା ମିଶିବ ନାହିଁ, ଆଉ ନମ୍ବରଟା ଅଛି, ଏଇ ନମ୍ବର ଗୁଡ଼ିକ ମିଶିବ। ଆମକୁ ମନେ ରଖିବାକୁ ପଡ଼ିବ ସଦୃଶ୍ୟ ପଦକୁ ସଦୃଶ୍ୟ ପଦ ହିଁ ମିଶିବ। X square plus x plus 1, ଏଠି minus 1, x square plus x minus 1, plus 1ରୁ minus 1 ଗଲା। ଆର ଉତ୍ତର ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତାପରେ କ'ଣ ଦେଲା 8 ନମ୍ବରଟା। 8 ନମ୍ବରଟା କ'ଣ ଦେଇଛି ନା ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2 x plus x plus 1। ଏଥିରେ ପିଲାମାନେ ଦେଖ ସଦୃଶ୍ୟ ପଦ କୋଉଟା କୋଉଟା, ଇଏ 2 ଏକ୍ସ, ଇଏ ଏକ୍ସ, ଇଏ 1, ଇଏ 3। ଆମକୁ ସଦୃଶ୍ୟ ପଦ ମିଳିଗଲା। ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଆର ସଦୃଶ୍ୟ ପଦ କେହି ନାହାନ୍ତି, ପ୍ଲସ୍ ଏଠି 2 ଏକ୍ସ ରହିଲା, ପ୍ଲସ୍ ଏକ୍ସ ପ୍ଲସ୍ 3 ପ୍ଲସ୍ 1। ମନେ ରଖିବ ପିଲାମାନେ, ଯାହାର ଘାତ ଅଧିକ ପ୍ରଥମେ ତାକୁ ରଖୁଥିବା। ସଜେଇ ଲେଖିଲା ବେଳେ ପ୍ରଥମେ ଅଧିକ ଘାତ ବାଲା, ତାପରେ କମ୍, ତାପରେ କମ୍, ଏ ଟାଇପ୍ର ସଜେଇ ରଖିବା ଏବଂ ନମ୍ବର ଗୁଡ଼ାକ ଲାଷ୍ଟକୁ ହିଁ ରଖିବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 2 ଏକ୍ସରେ ଏକ୍ସ ମିଶିଲେ 3 ଏକ୍ସ ପ୍ଲସ୍ 3ରେ 1 ମିଶିଲେ 4। ଇଏ ହେଉଛି ଆର ଉତ୍ତର। ପିଲାମାନେ 3 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ କ'ଣ ଦେଲା ନା 3 ଏକ୍ସ ପ୍ଲସ୍ 2 ଏକ୍ସ କେତେ ହେବ? 5 ଏକ୍ସ। 2 ନମ୍ବର ଦେଇଛି କଣରେ ବା ପ୍ରଶ୍ନ ଏଠି ଦେଇଛି କଣରେ ପ୍ଲସ୍ ଏକ୍ସ ମିଶେଇଲେ 8 ଏକ୍ସ ହେବ। ଅଲରେଡ଼ି ଏଇଟା ଗୋଟେ ଏକ୍ସ ଅଛି, ଏଇଟା କେତେ ଆସିବ?
7x ନା 7xରେ ଗୋଟେ ଏକ୍ସ ମିଶିଲେ 8x ଆସିବ। ସେଇ 3 ନମ୍ବର ଦେଇଛି 2x plus dash 6x। 2xରେ କେତେ ଏକ୍ସ ମିଶେଇବା 6x ହେବ ନା 4x, କାରଣ 4 2 6, ସେଥିପାଇଁ 2xରେ 4x ମିଶେଇଲେ 6x ଆସିବ। 4 ନମ୍ବର ଦେଇଛି 3x plus 4x equal to 4x plus କ'ଣ 3x, ଓଲଟା ହେଇଯାଇଛି। ଓକେ, ତାପରେ 5 ନମ୍ବର ଦେଇଛି କ'ଣ 2x plus 5x equal to 5x plus 2x, କାରଣ ଆମେ ଜାଣିଛନ୍ତି 3ରେ 2 ମିଶାନ୍ତୁ କିମ୍ବା 2ରେ ଆମେ 3 ମିଶାଇବା, ଉତ୍ତର କ'ଣ ସେଇ ଆସିବ 5। ତ ଏଇଟା କ'ଣ ଓଲଟା ହେଇଗଲା, 5xରେ 2x ମିଶାଇଲେ କେତେ 5 2 7x। ଦେଖ 6 ନମ୍ବର ପ୍ରଶ୍ନଟା ଦେଇଛି 2x plus 5y plus z, ଏଠି ବନ୍ଧନୀ ଦେଇଛି, ଖାଲି ବନ୍ଧନୀରେ ଆମେ କ'ଣ ରଖିବା ପ୍ଲସ୍ ଜେଡ୍ ହେବ, କାହିଁକିନା ଜେଡ୍କୁ ଛାଡ଼ିଦେଲେ 2x plus 5y ଆସୁଛି, ତ ବନ୍ଧନୀରେ କ'ଣ ରହିବ 2x plus 5y plus z equal to 2x plus z। ଦେଖ ପିଲାମାନେ 2x plus z ଦେଇଦେଲା, ଆଉ ବାକି କ'ଣ ଅଛି 5y, ଏଠି 5y ରଖିଦେବା। ଏଥିରେ ଆମର ଉତ୍ତର ଆସିଲା। ପିଲାମାନେ 4 ନମ୍ବର ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା 2x, ମୁଁ ଡାଇରେକ୍ଟ ଲେଖିଦେଉଛି, ପ୍ଲସ୍ 3x plus 5x। ଉତ୍ତର କ'ଣ ହେବ ନା 2xରେ 3x ମିଶିଲେ 5x plus 5x 10x। 2 ନମ୍ବରଟା କ'ଣ ଦେଇଛି ନା 5x square plus x square plus 3x square। ଦେଖ 5 କିଛି ଦେଇନି ମାନେ ଏଇଟା 1 ପିଲାମାନେ ମନେ ରଖିଥାଅ, ଖାଲି ଏକ୍ସ ସ୍କୋୟାର ଦେଲା ମାନେ ସେଟା ଗୋଟେ ଏକ୍ସ ସ୍କୋୟାର, 5 ଏକ୍ସ ସ୍କୋୟାର ଇଏ 1 6 3 9 9 ଏକ୍ସ ସ୍କୋୟାର। 3 ନମ୍ବରରେ ଦେଇଛି 2x cube plus 3x cube plus 4x cube। 2 same ସବୁ ଆମେ ଯେମିତି କରୁଛନ୍ତି 2 3 2 5 4 9 9ର ଏକ୍ସ କ୍ୟୁବ୍। ତାପରେ 4 ନମ୍ବର ଦେଇଛି କ'ଣ ନା 3x square plus 2x plus ଖାଲି x square plus 3x। ଆକୁ ଆମେ ପୂର୍ବରୁ ମଧ୍ୟ କରିଥିଲେ, କେମିତି କରିଥିଲେ ସଦୃଶ ପଦକୁ ସଦୃଶ ପଦ, 3x ସ୍କୋୟାରକୁ ଖାଲି ଏକ୍ସ ସ୍କୋୟାର, ଇଏ 2xକୁ ଇଏ 3x। ସଜେଇ ଲେଖିଦେବା। ପ୍ରଥମେ ବଡ଼ ଘାତ ଯୋଉଟା ପ୍ରଥମେ ଲେଖିବା, ଏଇଟା 3x square plus x square plus 2x plus 3x। ଉତ୍ତର କେତେ ଆସିବ ନା 3x square ଇଏ ପ୍ଲସ୍ ଗୋଟେ ଏକ୍ସ ସ୍କୋୟାର, 4x square ଇଏ 2x plus 3x 5x। ଏହାର ଉତ୍ତର ହେଉଛି ଏତିକି। ତାପରେ ଦେଖିବା କ'ଣ 5 ନମ୍ବରଟା। 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି ଏକ୍ସ କ୍ୟୁବ୍ ପ୍ଲସ୍ 3 plus 4 minus x square plus x। ଏଇଟା ପିଲାମାନେ ଦେଖ ସଦୃଶ୍ୟ ପଦ କ'ଣ ଦେଇଛି, ଏଇଟା 3 କି 4 ଦେଖିଲେ ଆମେ ଗଣନ ସଂଖ୍ୟା ଦେଖିଦେଲେ, ଏଇଟା ଏକ୍ସ ଥ୍ରୀ ଏକ୍ସର ଘାତ 3, ଏଇଟା ଏକ୍ସର ଘାତ 2, ଏଠି ଏକ୍ସ। ଏ ତିନିଟା ଯାକ ପିଲାମାନେ ସଦୃଶ୍ୟ ପଦ ନୁହଁ, କାରଣ ଘାତ ଏଠି 3 ରହିଲା, ଏଠି 2 ରହିଲା, ଏଠି 1 ରହିଲା। ତ କ'ଣ କେମିତି ଲେଖିବା ନା ପ୍ରଥମେ କ'ଣ କରିବା, ଯାହାର ଘାତ ଅଧିକ ତାକୁ ପ୍ରଥମେ ଲେଖିବା ଏକ୍ସ କ୍ୟୁବ୍, ତାପରେ ଯାହାର ଘାତ x square minus x square, ତାପରେ ପ୍ଲସ୍ ଏକ୍ସ, ଏଠି ପ୍ଲସ୍ 3 ପ୍ଲସ୍ 4, ବା ଏକ୍ସର ଘାତ 3 ମାଇନସ୍ ଏକ୍ସର ଘାତ 2 ପ୍ଲସ୍ ଏକ୍ସ ପ୍ଲସ୍ 3 4 7। ଇଏ ହେଉଛି ଏହାର ଉତ୍ତର। ତାପରେ ପିଲାମାନେ ଆମେ 6 ନମ୍ବରଟା କରିବା। 6 ନମ୍ବରରେ କ'ଣ ଦେଇଛି? 2x square plus x minus 2 plus ମିଶିବା ଏକ୍ସ ପ୍ଲସ୍ 2ରେ। ଦୁଇଟା ଜାଗାରେ ସଦୃଶ୍ୟ ପଦ କ'ଣ ଦେଲା? ଏକ୍ସକୁ ଏକ୍ସ ଦେଲା, ଗଣନ ସଂଖ୍ୟା ଗଣନ ସଂଖ୍ୟା। ସଦୃଶ୍ୟ ପଦ ସବୁବେଳେ ମନେ ରଖିଥାଅ ପିଲାମାନେ। 2x square ଆର ସଦୃଶ୍ୟ ପଦ କିଏ ନାହିଁ, ଯେହେତୁ ଘାତ ବଡ଼ ଅଛି ୟାକୁ ପ୍ରଥମେ ଲେଖିଦେବା, ପ୍ଲସ୍ ଏକ୍ସ, ଇଏ ଆସିଲା ଏକ୍ସ ମାଇନସ୍ 2 ପ୍ଲସ୍ 2। 2x ସ୍କୋୟାରକୁ 2x square ରହିଲା, ଇଏ ଏକ୍ସକୁ ଏକ୍ସ ମିଶିଲା 2x ଆସିଲା, ଇଏ ମାଇନସ୍ 2 ପ୍ଲସ୍ 2 କଟିଗଲା। ଓକେ, ବୁଝା ପଡ଼ିଲା? ତାପର ନମ୍ବରଟା ଆମେ 7 ନମ୍ବର। 7 ନମ୍ବର ଆସିଲା 5 ମାଇନସ୍ 2 2x plus x square plus x square plus 2x minus 5। Okay, ଏଇଟା 5ରେ ପିଲାମାନେ ଦେଖ ସଦୃଶ୍ୟ ପଦ। ଓକେ, ଏଇଟାକୁ 5କୁ 5 ସଦୃଶ୍ୟ, 2x କୁ 2x, x ସ୍କୋୟାରକୁ ଏକ୍ସ ସ୍କୋୟାର, ଆମକୁ ମିଳିଗଲା ସଦୃଶ୍ୟ ପଦ। ଆକୁ ଆମେ ସଜେଇ ଲେଖିବା। କେମିତି ଲେଖିବା? ପ୍ରଥମେ ଘାତ କାହାର ବଡ଼ ନା ଏକ୍ସର ଘାତ 2 ପ୍ଲସ୍ ଏକ୍ସର ଘାତ 2, ତାପରେ ମାଇନସ୍ 2x, ଇଏ ପ୍ଲସ୍ 2x, 5 plus 5, ଇଏ ମାଇନସ୍ 5। ଲେଖିଦେଲେ ସଜେଇକି x square plus x square, ଗୋଟେ ଏକ୍ସ ସ୍କୋୟାର ଆଉ ଗୋଟେ ଏକ୍ସ ସ୍କୋୟାର ମିଶିଲେ କେତେ ଆସିବ? 2x square. ଏଇଟା ମାଇନସ୍ 2x କୁ ପ୍ଲସ୍ 2x କଟିଲା, ପ୍ଲସ୍ 5କୁ ମାଇନସ୍ 5 କଟିଲା। ଇଏ ହେଉଛି ଏହାର ଉତ୍ତର। ତାପର ନମ୍ବରଟା କରିବା। କ'ଣ ଦେଇଛି? 8 ନମ୍ବର। 8 ନମ୍ବରରେ ପିଲାମାନେ ଦେଇଛି 3x minus 2 plus x square ଆଉ x square plus 3x minus 2। ସଦୃଶ୍ୟ ପଦକୁ ସଦୃଶ୍ୟ ପଦ, ଯାହାର ଘାତ ଅଧିକ ପ୍ରଥମେ ରଖିବା। ଇଏ ଏକ୍ସ ସ୍କୋୟାରକୁ ଇଏ ପ୍ଲସ୍ ଏକ୍ସ ସ୍କୋୟାର, 3x କୁ ଏଇଟା ଏକ୍ସରେ, ହଁ, 3x କୁ ପ୍ଲସ୍ 3x, minus 2କୁ ଏ ମାଇନସ୍ 2 ପ୍ଲସ୍ ମାଇନସ୍ 2। ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ମିଶିଲେ 2 ଏକ୍ସ ସ୍କୋୟାର ହେଲା, 3 ଏକ୍ସରେ ଏକ୍ସ, 3 ଏକ୍ସରେ 3 ଏକ୍ସ ମିଶିଲେ 6 ଏକ୍ସ, ଏ ମାଇନସ୍ 2 ମାଇନସ୍ 2 ମାଇନସ୍ 4। ତାପରେ 9 ନମ୍ବରଟା କରିବା। 9 ନମ୍ବର କ'ଣ ଦେଇଛି ନା 1 plus 2 x square plus sorry minus 3x, ମାଇନସ୍ରେ plus 2x 3 plus 4 x ଘାତ 2। ଏତିକି ଦେଇଛି ପ୍ରଶ୍ନ। ସଦୃଶ୍ୟ ପଦ ସଦୃଶ୍ୟ ମିଶ, ଏ 2 ଏକ୍ସ ସ୍କୋୟାର, ଇଏ 4 x square, 2 x square plus 4 x square. Okay, ଏଠି ମାଇନସ୍ 3 ଏକ୍ସ ପ୍ଲସ୍ 2 ଏକ୍ସ ପ୍ଲସ୍ 1, ଇଏ ପ୍ଲସ୍ 3, କେତେ ଆସିବ ନା 2 ଇଏ 4 6 ଏକ୍ସ ସ୍କୋୟାର, ଇଏ ମାଇନସ୍ 3 ଏକ୍ସ ପ୍ଲସ୍ 2 ଏକ୍ସ, ମାଇନସ୍ ଏକ୍ସ, ଋଣାତ୍ମକ ଅଧିକ ଅଛି, ଧନାତ୍ମକ କମ୍ ଅଛି, ମାଇନସ୍ ଆସିବ। 3 ଏକ୍ସ 2 ଏକ୍ସ ଗଲେ ଏକ୍ସ, 1 ପ୍ଲସ୍ 3 4। ଇଏ ହେଉଛି ଏହାର ଉତ୍ତର। 10 ନମ୍ବରଟା ଦେଇଛି ପିଲାମାନେ, କ'ଣ ଦେଲା ନା 2 x square minus 4 x minus 3 କୁ ମିଶାଇବା କେଉଁଥିରେ?
4x plus 3 minus 2x square। ସଦୃଶକୁ ସଦୃଶ ମିଶାଇବା ନା 2x square minus 2x square minus 4x କୁ ପ୍ଲସ୍ 4x minus 3 କୁ ପ୍ଲସ୍ 3। ସବୁ ଜାଗା ଦେଖ ପିଲାମାନେ କଟିଗଲା, ଇଏ ପ୍ଲସ୍ ଇଏ ମାଇନସ୍, ଏଠି ଘାତ 2 ରହିବ, ପ୍ଲସ୍ ଇଏ ମାଇନସ୍, ଇଏ ମାଇନସ୍ ଇଏ ପ୍ଲସ୍, ମାଇନସ୍ ଇଏ ପ୍ଲସ୍। ତ କେତେ ଆସିଲା? ଉତ୍ତର ଆସିଲା 0। 10 ନମ୍ବରଟା ସରିଲା ଏଇ ଅଧ୍ୟାୟ।